ଜମ୍ମୁ -କାଶ୍ମୀର ନୌଗାମ ଥାନାରେ ବିସ୍ଫୋରଣ ଦୁର୍ଘଟଣାଜନିତ ଗଣମାଧ୍ୟମକୁ ନେଇ ସୂଚନା ଦେଲେ ଜମ୍ମୁ -କାଶ୍ମୀର ଡିଜିପି। ବିସ୍ଫୋରଣ କାରଣ ସମ୍ପର୍କରେ ଅନ୍ୟ କୌଣସି ଅନୁମାନ ଅନାବଶ୍ୟକ ବୋଲି ଡିଜିପି କହିଛନ୍ତି। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି, 30ରୁ ଅଧିକ ଆହତ ହୋଇଛନ୍ତି। ବିସ୍ଫୋରଣରେ ଜଣେ ଏସ୍ଆଇଏ କର୍ମୀ, 3 ଏଫଏସ୍ଏଲ୍ କର୍ମୀ ଏବଂ 2 କ୍ରାଇମ୍ ସିନ୍ ଫଟୋଗ୍ରାଫରଙ୍କର ମଧ୍ୟ ମୃତ୍ୟୁ ହୋଇଛି। 2 ରାଜସ୍ୱ ଅଧିକାରୀ ଏବଂ ଜଣେ ଟେଲରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ନୌଗାମ ଥାନାରେ ଏ ବିସ୍ଫୋରଣ ହୋଇଥିଲା। ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଯାଞ୍ଚ ବେଳେ ଏ ବ୍ଲାଷ୍ଟ ହୋଇଥିଲା। ତେବେ ବିସ୍ଫୋରଣ କେମିତି ଏବଂ କେଉଁ ପରିସ୍ଥିତିରେ ଘଟିଲା ତଦନ୍ତ ଚାଲିଥିବା ଡିଜିପି କହିଛନ୍ତି। ଜମ୍ମୁ -କାଶ୍ମୀର ନୌଗାମ ଥାନା ଅଞ୍ଚଳରେ ଯେଉଁ ବିସ୍ଫୋରଣ ଘଟିଛି ବା ବ୍ଲାଷ୍ଟ ଘଟିଛି, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ସେ ନେଇ ସୂଚନା ଆସୁଛି। ଗଣମାଧ୍ୟମକୁ ଏନେଇ ଜମ୍ମୁ କାଶ୍ମୀର ଡିଜିପି ସୂଚନା ଦେଇଛନ୍ତି ଏବଂ କ୍ଲାରିଫାଏ କରିଛନ୍ତି ଯେ ଏ ବିସ୍ଫୋରଣ ଦୁର୍ଘଟଣାଜନିତ। ବିସ୍ଫୋରଣ କାରଣ ସମ୍ପର୍କରେ ଅନ୍ୟ କୌଣସି ଅନୁମାନ ଅନାବଶ୍ୟକ ବୋଲି ଡିଜିପି ମଧ୍ୟ କହିଛନ୍ତି। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ଜମ୍ମୁ କାଶ୍ମୀର ବ୍ଲାଷ୍ଟ ବା ଇଏ ଯେଉଁ ବ୍ଲାଷ୍ଟ କଥା ସାମ୍ନାକୁ ଆସିଥିଲା କାଲି ଏବଂ ଏହା ପରେ ଇଏ ପ୍ରକୃତରେ ପ୍ଲାନିଂର ସହିତ କରାଯାଇଛି ନା ଇଏ କୌଣସି ଇନସିଡେଣ୍ଟାଲ ସେମିତି କିଛି ଘଟିଛି, ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, ଯାହା ଡିଜିପିଙ୍କ ତରଫରୁ ସୂଚନା ଆସୁଛି ଇଏ ଦୁର୍ଘଟଣାଜନିତ।
ବିସ୍ଫୋରଣ କେମିତି ହେଲା, ବିସ୍ଫୋରଣ ପଛର କାରଣ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀର ପୋଲିସର ଡିଜିପି ବର୍ତ୍ତମାନ ତାର ସ୍ପଷ୍ଟତା ସେ ଜଣାଇଛନ୍ତି ଏବଂ ତା ସହିତ ଆଜି ହୋମ ମିନିଷ୍ଟ୍ରିର ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ରହିଥିଲା, ସେଥିରେ ମଧ୍ୟ ସ୍ପଷ୍ଟତା ଆସିଯାଇଛି। ଏହା ଗୋଟିଏ ଆକ୍ସିଡେଣ୍ଟାଲି ଘଟଣା ଘଟିଛି, କୌଣସି ପ୍ରକାର ୟା ପଛରେ ଆତଙ୍କବାଦୀ ଲିଙ୍କ ନାହିଁ ବା କୌଣସି ପ୍ରକାର ଗୋଟେ ଷଡଯନ୍ତ୍ର ନାହିଁ। କେବଳ ଯାହାକି ହରିୟାଣାର ଯେଭଳି ଭାବେ ବିସ୍ଫୋରଣ ଗୁଡିକୁ ସେମାନେ ଏକାଠି କରିଥିଲେ ବା ସଂଗ୍ରହ କରିଥିଲେ, ତାକୁ ଜାମ୍ମୁ କାଶ୍ମୀର ପୋଲିସ ସେଠାରେ ନେଇଥିଲା ଏବଂ ସେ ଥାନାରେ ହିଁ ତାକୁ ରଖିଥିଲା।
ଫରିଦାବାଦରୁ
କିନ୍ତୁ କୌଣସି ପ୍ରକାର ସେଠାରେ ଯୋଉ ସାମ୍ପଲ ଗୁଡିକୁ ନେଇକି ଟେଷ୍ଟ କରିବା ଫଳରେ ଫରେନ୍ସିକ ଟିମର ସେଇ ବିସ୍ଫୋରଣ ଘଟିଛି ବୋଲି ଯାହା ଜଣାପଡୁଛି। କିନ୍ତୁ କୌଣସି ପ୍ରକାର ୟା ପଛରେ କୌଣସି ଷଡଯନ୍ତ୍ରର ଗନ୍ଧ ଏପର୍ଯ୍ୟନ୍ତ ଆସିନାହିଁ ବୋଲି।
ଠିକ ଅଛି, ଯଦିଓ ଷଡଯନ୍ତ୍ର ହୁଏତ ନଥାଇପାରେ ଶିବାନନ୍ଦ, କିନ୍ତୁ ଗୋଟେ ବଡ ପ୍ରଶ୍ନ ତ ଉଠିବ ନା ଯେ ଯେତେବେଳେ କୌଣସି ବ୍ୟାପକ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ନିଆଯାଉଛି, ତାକୁ ସାମ୍ପଲ ଟେଷ୍ଟ କରିବା ପାଇଁ ଯେତେବେଳେ ନିଆଯାଉଛି, ତାର ସାମ୍ପଲ ଟେଷ୍ଟ କରାଯାଏ, ପୁରା ପ୍ରକ୍ରିୟା କେମିତି ଥାଏ? ବିଭିନ୍ନ ପ୍ରିକସନ ତ ଥିବ ଯେ କାଳେ ବ୍ଲାଷ୍ଟ ହୋଇପାରେ, ତାକୁ ନେଇ କେମିତି କଣ ଆଗୁଆ ପ୍ରିକସନ ନିଆଯାଏ, ସେ ସବୁ କିଛି ହେଇନଥିଲା କି?
ଦେଖନ୍ତୁ, ସୁରକ୍ଷା ଦୃଷ୍ଟିକୋଣରୁ ଅନେକ ପ୍ରୋଟୋକଲ ମଧ୍ୟ ପାଳନ କରାଯାଇଥାଏ। କିଭଳି ଭାବରେ ଏତେ ସଂଖ୍ୟକ ବିସ୍ଫୋରକ ଜବତ ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ହରିୟାଣାରୁ ଜାମ୍ମୁ କାଶ୍ମୀର ନେଲେ ଏବଂ ସେଠାରେ କିଭଳି ଭାବେ ଥାନା ପରିସରରେ ତାକୁ ଏକାଠି ରଖାଗଲା ଏବଂ ତାର କଣ ସେମାନେ ପ୍ରିକସନ ନେଇଛନ୍ତି କି ନେଇନାହାନ୍ତି, ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ବର୍ତ୍ତମାନ ଗଠନ ହେଲାଣି ଯେ ତଦନ୍ତ ପରେ ହିଁ ସ୍ପଷ୍ଟତା ଆସିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥାନାଟି ଏବଂ ଥାନାଟି ଯାହାକି ଗୋଟେ ଭଡା ଘରେ ହିଁ ଥାନାଟି ଚଳାଯାଉଥିଲା ଏବଂ ସେ ଥାନା ଚତୁଃପାର୍ଶ୍ୱରେ ଏତେ ସଂଖ୍ୟକ ଲୋକ ଥିଲେ, ଜନଗହଳିପୂର୍ଣ୍ଣ ଅଞ୍ଚଳ ଥିଲା, କିନ୍ତୁ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ସେଠାରେ ଧ୍ୟାନ ଦିଆଗଲା ନାହିଁ ବା ଏତେ ସଂଖ୍ୟକ ବିସ୍ଫୋରକ କେମିତି ଏକାଠି ସେଠାରେ ରଖାଗଲା ତାହା ମଧ୍ୟ ପ୍ରଶ୍ନବାଚୀ ଉଠୁଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ବିସ୍ଫୋରଣ ହେଲା କିନ୍ତୁ କାହାର ଷଡଯନ୍ତ୍ର ନାହିଁ, କିନ୍ତୁ ପୋଲିସ କର୍ମୀ ମାନେ ଏବଂ ଯୋଉମାନେ ସାମ୍ପଲ ଟେଷ୍ଟ କରୁଥିଲେ ସେମାନେ ବର୍ତ୍ତମାନ ଗୁରୁତର ଏବଂ ଦେଖନ୍ତୁ 9 ଜଣ ମୃତ୍ୟୁବରଣ କରିଗଲେଣି, 27 ଜଣ ବର୍ତ୍ତମାନ ଗୁରୁତର ଆହତ ମଧ୍ୟ ଅଛନ୍ତି। ଏ ନିଶ୍ଚିତ ଭାବେ ଗୋଟେ ବହୁତ ବଡ ମ୍ୟାଟର କରୁଛି।
ତ ଇଏ ଟେଷ୍ଟିଂରେ ସାମିଲ ଥିଲେ ଯୋଉ 9 ଜଣ, ସେମାନଙ୍କର ମୃତ୍ୟୁ ହୋଇଛି, ବାକି 27 ଜଣ ଯୋଉ ଆହତ ହୋଇଛନ୍ତି ଇଏ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ଥିଲେ ବା ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ପାଖରେ ଥିଲେ?
ଦେଖନ୍ତୁ, ଥାନା ଭିତରେ 9 ଜଣଙ୍କର ଯୋଉ ପୋଲିସ କର୍ମୀ ଥିଲେ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ସହିତ ଥାନାରେ ଯୋଉ ଲ୍ୟାବ ଯୋଉ ଏଫଏଲଏସର ଯୋଉ ଟିମ୍ ମାନେ ଥିଲେ, ଫରେନ୍ସିକ ଲ୍ୟାବର ଟିମ୍ ମାନେ ଥିଲେ, ସେମାନେ ମଧ୍ୟ ଏଥିରେ ଗୁରୁତର ହୋଇଛନ୍ତି ଏବଂ ପାଖଆଖ ଯୋଉ ଘର ଗୁଡିକ ଥିଲା ସେଥିରେ ମଧ୍ୟ କିଛି ଲୋକ ଆହତ ହୋଇଥିବାର ସୂଚନା ହସ୍ତଗତ ହେଉଛି। କିନ୍ତୁ ବଡ ପ୍ରଶ୍ନ ଉଠୁଛି ଯେ କମିଟି ବର୍ତ୍ତମାନ ତ ନିଶ୍ଚିତ ଭାବେ ଗଠନ କରାଯାଇଛି, କିନ୍ତୁ ୟା ପଛରେ କଣ ଲାଖୁନା ରହିଲା, କିଭଳି ଭାବରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏତେ ପରିମାଣରେ ଆମୋନିୟମ ନାଇଟ୍ରେଟ ଆରମ୍ଭ କରି ଅନ୍ୟ ଯୋଉ ବିସ୍ଫୋରକ ଜବତ ହେଇଥିଲା ତାକୁ ରଖାଗଲା ଏବଂ ତାର କାହିଁକି ପ୍ରୋଟୋକଲ ପାଳନ କରାଗଲାନି, ସୁରକ୍ଷା ଦୃଷ୍ଟିକୋଣରୁ କାହିଁକି ବିଶେଷ ଧ୍ୟାନ ଦିଆଗଲାନି, ଇଏ ସମସ୍ତ କଥା ହୋମ ମିନିଷ୍ଟ୍ରି ବର୍ତ୍ତମାନ ଯେହେତୁ ମନିଟରିଂ କରୁଛି, ହୋମ ମିନିଷ୍ଟ୍ରି ପକ୍ଷରୁ ଏହାକୁ ନେଇ ସ୍ପଷ୍ଟତା ମଧ୍ୟ ଖୁବ୍ ଶୀଘ୍ର ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ସେ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ। ସେପଟେ କିଛି ସମୟ ପୂର୍ବରୁ ଯେହେତୁ ଏ ଘଟଣାକୁ ନେଇ ଜମ୍ମୁ -କାଶ୍ମୀର ଡିଜି ସୂଚନା ଦେଇଥିଲେ ଏବଂ କହିଥିଲେ ମଧ୍ୟ ଯେ ଏଥିରେ କୌଣସି ସେଭଳି ଲିଙ୍କ ନାହିଁ, ଇଏ ହଠାତ୍ ଏ ଦୁର୍ଘଟଣା ଘଟିଛି ବା ଦୁର୍ଘଟଣାଜନିତ ଏ ବିସ୍ଫୋରଣ ହୋଇଥିବା କ୍ଲାରିଫାଏ ମଧ୍ୟ କରିଛନ୍ତି। ପ୍ରତିକ୍ରିୟା ଶୁଣିନେବା।
Unfortunately, during this course, last night around 11:20 p.m., an accidental explosion has taken place. Any other speculation into the cause of this incident is unnecessary. In this unfortunate incident, 9 people have lost their lives, 1 personnel of SIA, 3 personnel of the FSL team, 2 crime wing photographers, 2 revenue officials who were basically part of the magistrates team, 1 tailor who was associated with the team. In addition, 27 police personnel, 2 revenue officials and 3 civilians from the adjacent areas have received injuries. The cause for this unfortunate incident is being inquired into. J&K Police.